ये आपका ही फोटो है? Okay okay. ତ ୟାର ଫଟୋ ଲାଗିଛି। ତ ଏଠି ବି ଦେଖିପାରୁଥିବେ, ଏଠି ଆଉ ଜଣେ ଝିଅ ଅଛନ୍ତି ଯିଏକି ସବୁଠୁ କମ୍ ଏଜ୍ର ଅଛନ୍ତି। ୟାଙ୍କ ଚୁଟି ବି ଦେଖିପାରୁଥିବେ କେତେ ସାଇନିଂ ଆଉ କେତେ ଆକ୍ଚୁଆଲିରେ ଇଏ ଅଛି।
ये तेल पकाने 2 दिन पकाने के बाद में ये तेल ऐसे बनता है पूरा। ये आदिवासी का तेल है सब, देख लीजिए। पूरा पूरा खुशबू आएगा, पूरा सुन के देख लीजिए।
ତ ମୁଁ ଏଠି ଦେଖିପାରୁଥିବେ ଏଠି ତେଲ ଅଛି। ଭାଇ, ଆଜି ଯାଏଁ ବହୁତ ସାରା ଟ୍ରାଇବ୍କୁ ଦେଖା କରତେ ଯାଇଛି, ଲାଇକ୍ ଆଫ୍ରିକା, ଇଣ୍ଡୋନେସିଆ, ଚାଇନା, ବହୁତ ସାରା 30+ କଣ୍ଟ୍ରିରେ ଆମେ ଟ୍ରାଭେଲ୍ କରୁଛେ। ବଟ୍ ମୁଁ ଆଜି ଆସିଛି ଆମ ଇଣ୍ଡିଆରେ ଗୋଟେ ଏମିତିକା ଟ୍ରାଇବ୍ ଯାହାର ନାଁ ହେଉଛି ହାକି ପିକି। ତ ସେମାନଙ୍କୁ ବହୁତ ଦିନରୁ ଆପଣଙ୍କର ଡିମାଣ୍ଡ ଥିଲା କି ଭାଇ ତାଙ୍କ ସହିତ ଦେଖା କର। ତ ସେଠି ଫାଇନାଲି ଆସିକି ପହଞ୍ଚିଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଠିଆ ହେଇଛନ୍ତି। ତ ୟାଙ୍କର ଯେଉଁ ହାକି ପିକି କମ୍ୟୁନିଟି ଅଛନ୍ତି ୟା ଏଠି ଯେଉଁ ହର୍ବାଲ୍ ଅଏଲ୍ ଏମାନେ ବନାନ୍ତି, ସେଗୁଡ଼ାକୁ ବି ଦେଖିବା, ତେଲ କେମିତି ତିଆରି ହୁଏ କ'ଣ ନାହିଁ। ଆଉ ମୁଁ ନିଜେ ନେଇକି ଯିବା ପାଇଁ ନେଇକି ବି ଯିବି, ଟେଷ୍ଟ କରିବି। ତ ଆପଣ ଦେଖିପାରୁଥିବେ ମୋ ହାତରେ ତଲୱାର ଅଛି। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ନହେଲେ ଶୁଣ। ତ ଭାଇ ପଛପଟେ ଅଛନ୍ତି, ଦେଖିପାରୁଥିବେ। ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। Very good. କାଲି ଯେମିତି ମାଇସୁର ହନୁସୁର ୟା ହନୁସୁର ଏ ଜାଗାର ନାଁ ଅଛି, ସେଠି ପହଞ୍ଚିଥିଲୁ। ତ ଆଜି ଆମେ ମାହି ଆଦିବାସୀ ହର୍ବାଲ ହେୟାର ଅଏଲ୍ ଯେଉଁ କମ୍ୟୁନିଟି ଅଛନ୍ତି, ଯେଉଁ ହକି ପିକି କମ୍ୟୁନିଟି ଅଛନ୍ତି, ତାଙ୍କ ଗାଁକୁ ଆମେ ଯାଉଛୁ। ତ ଦେଖିବା, ଆକ୍ଚୁଆଲି ବହୁତ ଦିନରୁ ମୋ ଭିଡ଼ିଓରେ କମେଣ୍ଟ ଆସୁଥିଲା, ଭାଇ ଟିକେ ଯାଅ ଯାଅ ଯାଅ। ତ ଫାଇନାଲି ଆମେ ଆସିଛୁ ଆଉ ମୋ ସାଙ୍ଗରେ କରଣ ବି ଯାଉଛି। ଦେଖିବା, ବହୁତ ଏକ୍ସାଇଟେଡ୍ ଅଛୁ କ'ଣ କ'ଣ ଅଛି।
ସେଠିକାର ମାନେ ଆକ୍ଚୁଆଲି କେମିତି କ'ଣ ତିଆରି ହେଉଛି ସେଟା ମୋତେ ବି ଦେଖିବାର ଅଛି ହେଲା।
ହଁ,
ପୁରା ଯାଇକି ପୁରା ରୁଟ୍ ଲେବୁଲରେ କ'ଣ ସବୁ ତିଆରି ହେଉଛି, କ'ଣ ସବୁ ତାଙ୍କର
ତ ତାଙ୍କୁ 118ଟା ଆଗେ ତାକୁ ପଚାରିବୁ, 118ଟା ଯେଉଁ ତାଙ୍କର ଜଡ଼ିବୁଟିର ନାଁ ତୁ ଗୋଟେ ଲେଖିକି ନେଇ ଆସିବୁ ହେଲା, ଆମେ ସେଠି ବନେଇବା ଯାଇକି ଫର୍ମୁଲା।
ଇନଗ୍ରିଡ଼ିଏଣ୍ଟସ୍ କ'ଣ ସବୁ ଅଛି, ସେସବୁ ପୁରା ଆମେ ବୁଝିକି ଯିବୁ। ହଁ, ମୁଁ ଲେଖିକି ନେଇ ଆସିବି ହେଲା। ହଁ, ଦେଖିବା ସେଠି ଯାଇକି ଗଲେ ଯାଇକି ଜଣାପଡ଼ିବ।
ତ ଚାଲ ଯାଇକି ପହଞ୍ଚିବା, ଆମ ଗାଡ଼ି ଆସୁଛି କି ନାହିଁ ଯାଇକି ପହଞ୍ଚିକି ଦେଖିବା। ଆମକୁ ଧର୍ମେନ୍ଦ୍ର ଭାଇ ଆସିଛି ମାହି जो हर्बल हेयर ऑयल हमको रिसीव କରିବା ପାଇଁ। तो यहाँ पे ये जो आदिवासी का कितना कम्युनिटी रहता है, कितना लोग है यहाँ पे?
हमारा इधर हक्के पिक्के का कम्युनिटी होता है, हमारा गांव होता है।
हाँ हाँ
ये गांव में है ना, हम पारंपरिक से हमारा बाप दादा से ही हम जड़ी बूटी का ही तेल बनाते हैं बालों के लिए।
हाँ हाँ हाँ
तो ये हमारा खुद का कमेटी है, मैं आपको वहाँ पर ले चलूँगा।
हाँ हाँ।
जो हमारा प्योर आदिवासी हेयर ऑयल कैसा बनता है वो आपको मैं दिखाऊंगा।
Okay, thank you. ତ ଭାଇ ସାଙ୍ଗରେ ଏଇନା ଯିବା, ଯାଇକି ଦେଖିବା କେମିତି ବନଉଛନ୍ତି କ'ଣ ନାହିଁ ସବୁ କିଛି। ତ ଚାଲ ଯାଇକି ପହଞ୍ଚିବା। ଆକ୍ଚୁଆଲି ଫାଇନାଲି ଏଇନା ଆମେ ଭିଲେଜ ପାଖରେ ପହଞ୍ଚିଲେ। ତ ଦେଖିବା ଚାଲ କ'ଣ ହେଉଛି। ଆଉ ଏଠି ବହୁତ ସୁନ୍ଦର ଯୋଉ ତାଙ୍କର ଟ୍ରାଇବ୍ ଅଛନ୍ତି, ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ ସାମ୍ନାରେ। ଆଉ ଏଠି ଦେଖିପାରୁଥିବେ ସମସ୍ତଙ୍କର ଚୁଟି, ଯୋଉ ଝିଅ ଛୁଆ ଏଠି ଅଛନ୍ତି କେତେ ଲମ୍ବା ଅଛି। ତା ଉପରେ ତ ଡିସ୍କସନ୍ କରିବା। ତ ଭିତରକୁ ଗଲା ପରେ ସମସ୍ତଙ୍କର ହେୟାର ଦେଖିପାରୁଥିବେ କେତେ ଲମ୍ବା ଅଛି। ନର୍ମାଲି ଆମ ସେଠିକା ଝିଅ ପିଲାଙ୍କ ଠାରୁ ବହୁତ ଅଧିକା। ୟାର ତ ଗୋଡ଼ ଯାଇ ପଳେଇଲାଣି ଭାଇ।
ହୁଁ।
ತಿಂಗಳ ಬೆಳಕು ದಾರಿಯಲ್ಲಿ ಕಣ್ಣೆ ಕಣ್ಣೆ ಸೂಡಿಲೆ ಮಾಡಿಲೆ ಕಣ್ಣೆ ಕಣ್ಣೆ. ದಾರಿಯಲ್ಲಿ ಕಣ್ಣೆ ಕಣ್ಣೆ ಸೂಡಿಲೆ ಮಾಡಿಲೆ ಕಣ್ಣೆ ಕಣ್ಣೆ. ತಿಂಗಳ ಬೆಳಕು ದಾರಿಯಲ್ಲಿ ಕಣ್ಣೆ ಕಣ್ಣೆ ಮುತ್ತಿನ
ନନ୍ଦ କହିବା ରହୁନ କିଛି ନୂଆ ବିଷୟରେ।
ବହୁତ ସୁନ୍ଦର ନାଚିଲି ଭାଇ, ମୁଁ ତାଙ୍କୁ ବିଟ୍ ଧରିନେଲି ଟାଙ୍ଗ ଟାଙ୍ଗ ଟାଙ୍ଗ। ଖାଲି କରନ ଏଇଟା ଟ୍ରାଏ କରିବ କି କ'ଣ ଟ୍ରାଏ କରିବ
ନାଇଁ ତ ଭାଇ।
ଭାଇ? ଦେଖିପାରୁଥିବେ ଏଠି ସମସ୍ତେ ଇଏ ପିନ୍ଧିକି ଆସିଛନ୍ତି, ଟ୍ରାଇବାଲ ଲୋକମାନେ ଅଛନ୍ତି। ଏବେ ଆମେ ଭିତରକୁ ଯିବା, ଦେଖିବା ଆକ୍ଚୁଆଲି ଯୋଉଟା ଆମେ ଦେଖିତେ ଆସିଛେ ତେଲ। ତ ଚାଲ
ହୁଁ।
ಅದು ಕುಪ್ಪೋಡು ಆಡುತ್ತದೆ ಅದು ಆರೋಡು.
ଦେଖିବା, ଯୋଉଟା କି ଏମାନଙ୍କର ଚୁଟି ମାହି ଆଦିବାସୀ ହର୍ବାଲ ହେୟାର ଅଏଲ୍ ଲଗେଇକି ଏମାନଙ୍କର ଲମ୍ବା ହେଇଛି କହୁଛନ୍ତି। ତ ପ୍ରଥମେ ଏଇଟା ଦେଖିପାରୁଥିବେ ପୁଅ ପିଲାଙ୍କର, ଭାଇ ଆକ୍ଚୁଆଲି ପୁଅ ପିଲାଙ୍କର ଚୁଟି ଦେଖ, ମାନେ ଏଙ୍କର ଚୁଟି ସବୁ ଏମିତି ହେଇଛି ପୁରା ଯେମିତି ମାନେ ଘାସ ବୁଦା, ବହୁତ ହେଲ୍ଦି। ଆଉ ଏଠି ହେଉଛି, ଏଟା ହେଉଛି ଝିଅ ପିଲାଙ୍କର। ନର୍ମାଲି ଆମର ସେଠିକା ଚୁଟି ଠାରୁ ବହୁତ ହି ଘାନା ଅଛି, ଲାଇକ୍ କି ପରସେଣ୍ଟେଜ ବହୁତ ଅଛି। ତ ଆଉ ଏଠି ବି ଦେଖିପାରୁଥିବେ। आपका क्या एज है?
तार उम्र कितने बुगुस?
ಏಜ್ 38, 38.
ଏଜ୍ 38, ତ 40 ଅଲମୋଷ୍ଟ ହେବେ। ତାଙ୍କର ଚୁଟି ଦେଖିପାରୁଥିବେ ଆପଣ କେତେ ହେଲ୍ଦି ଅଛି। ତାପରେ ଆଉ ଜଣେ ଆମର ଦିଦି ଅଛନ୍ତି।
आपको हिंदी आता है?
आता है ना।
आता है ना?
हाँ।
Okay okay. तो आप कितना दिन से ये तेल लगा रहे हैं जो माही आदिवासी हर्बल?
हमारा 2 साल का बाल है।
2 साल का, ये 2 साल का बाल है।
2 साल। हाँ।
सबसे ज्यादा आप ही का है?
हाँ सर, लंबा।
ओके Okay okay. ତ ଏଠି ଆଉ ଜଣେ ଦିଦି ଅଛନ୍ତି ଯିଏକି ଏଇନା ମାନେ ତାଙ୍କ ଦେହରେ ଛୁଆ ବି ଅଛି ଯିଏ। तो जो लोग अभी ये ऑयल लगाता है?
जी सर, ये तेल 2 बोतल लगाने से 6 महीने का कोर्स होता है।
2 बोतल का 6 महीने का कोर्स है।
6 महीने का कोर्स होता है लेडीज़ के लिए, जो बाल लंबे घने ग्रोथ करने के लिए, नए से बाल उगने के लिए, पतले बाल मोटा करने के लिए अच्छा फ़ायदा करने वाला तेल होता है।
ओके। ओके
हर्बल आयुर्वेदिक तेल होता है।
ओके। तो इसमें जैसे कि आप अभी कोई भी कौन सा एज का लड़की और कौन सा एज का लड़का लगा?
ये छोटे बच्चे से लेके बड़े बुजुर्ग कोई भी लगा सकते हैं, कोई प्रॉब्लम नहीं है।
ओके।
छोटे बच्चे, बड़े, जेंट्स, लेडीज, हर लोग लगा सकते हैं, उम्र का कोई प्रॉब्लम नहीं है।
Okay okay. तो जो लोग थोड़ा एज ज़्यादा हो जाता है फिर बाल झड़ना शुरू होता।
जो बाल झड़ जाता है, जो बाल कमजोरी होता है, जो बदन में गर्मी हीट के वजह से ले बाल हल्का पतलापन हो जाता है, इसीलिए ये वाला हर्बल वाला तेल लगाने से, जो जड़ों जड़ों के अंदर में मालिश करके लगाने से जो बाल कहाँ से झड़ चुका है वहां से नए से बाल रीग्रोथ उगा के और बाल लंबे करने के लिए शुरुआत काम करता है।
रीग्रोथ होता है।
हाँ।
और जितना ଯେତେ ବି ଚୁଟି ଝଡ଼େ ସେଟାକୁ ଅଟକାଏ। ତ ଇଏ ଲଗାଉଛନ୍ତି ମାହି ହର୍ବାଲ ଆଦିବାସୀ ହେୟାର ଅଏଲ୍। ତ ଆପଣମାନେ ବି ଏଠି ମୋ ଡିସ୍କ୍ରିପ୍ସନରେ ବାୟୋ ଲିଙ୍କ୍ ଅଛି, ଆପଣ କିଣିପାରିବେ। ଚାହୁଁଛନ୍ତି ଆକ୍ଚୁଆଲି ଅନଲାଇନରେ ଯେଉଁ ପ୍ରଡ଼କ୍ଟ ମିଳୁଛି ଆକ୍ଚୁଆଲି ବହୁତ ହି ଫେକ୍ ମିଳୁଛି। ବହୁତ ସାରା ଭିଡ଼ିଓ ବି ମୁଁ ଦେଖିଥିଲି, ପାଣି ଦେଇ ଦେଉଛନ୍ତି, ଇଏ ଦେଇ ଦେଉଛନ୍ତି। ତ ଆପଣ ଧର କିଣିବା ପାଇଁ ଚାହିଁବେ, ମୋ ଡିସ୍କ୍ରିପ୍ସନରେ ବାୟୋ ଲିଙ୍କ୍ ଅଛି, ତ ଯାଇକି ଫାଷ୍ଟରେ ହିଁ କିଣିପାରିବେ। ତା ସାଙ୍ଗରେ ହ୍ୱାଟ୍ସଆପ୍ରେ ବି ଯାଇକି ତାଙ୍କ ନମ୍ବର ଅଛି, ଯେଉଁଥିରେ କି ଆପଣ ବାୟ କରିପାରିବେ ହ୍ୱାଟ୍ସଆପ୍ ବାଇରେ ବି। ତ ଆଉ ଯେଉଁମାନେ ବୁଝି ବି ପାରୁନାହାନ୍ତି ସେମାନେ କଲ୍ କରିପାରିବେ। ତ ମାହି ଆଦିବାସୀ ହେୟାର ଅଏଲ୍ ନାଁ ମନେ ରଖିଥିବେ, ସେଇଟାକୁ କିଣିପାରିବେ ଆପଣ। ତ ଏଇନା ଆମେ ତେଲ ଦେଖିବା, ଚାଲନ୍ତୁ। ଭାଇ, ମୋ ଲାଇଫ୍ର ସବୁଠୁ ବଡ଼ ଦୁଃଖ ହେଲା ମୋର ଦାଢ଼ି ଏଯାଏଁ ଆସିପାରିଲାନି। ଯେତିକି ଆସିଛି ମାନେ ଘାସ ବୁଦା, ମାନେ ସେ ଯେମିତି ମାନେ କୁହନି କ'ଣ। तो इसको दाढ़ी में भी लगा सकता है क्या?
हाँ सर, ये तेल जो होता है आदिवासी तेल होता है, दाढ़ी में भी लगा सकते हैं, कोई इसमें कोई साइड इफेक्ट्स नहीं होता है। दाढ़ी में लगाओ, बाल में लगाओ, ये 3 महीने का बाल होता है सर। ये तेल लगाने से आपको गारंटी का आपको ओरिजिनल मिलता है आपको सर।
अच्छा, तो दाढ़ी आ सकता है?
हाँ, दाढ़ी लगाना
ମୁଁ ବି ନେଇକି ଯାଉଛି ଦେଖିବା। ମୁଁ ଚୁଟି ତ ମୋର ଠିକ ଅଛି, ବଟ୍ ମୋର ଦାଢ଼ିରେ ଲଗେଇକି ଦେଖିବି।
ऐसे लंबा घना करते हैं सर हम लोग।
ପୁରା ପୁରା ଷ୍ଟ୍ରଙ୍ଗ है अभी भी ନା?
हाँ, ये पूरा स्ट्रांग है सर।
ଓକେ, ତ ଦାଢ଼ି ବି ଦେଖିପାରୁଥିବେ, ଯାତ୍ରା ଭିଲିଆନ ଭଳିଆ ପୁରା ଦାଢ଼ି ହେଇଯାଇଛି, ମସ୍ତ ପୁରା।
जी।
ଓକେ, ତ ଏଠି ଦେଖିପାରୁଥିବେ, ଏଠି ତେଲ ବୋଟଲ ମୁଁ ଏଇନା ଧରିଛି। ତ ତେଲ ମୁଁ ଏଟାକୁ ଇଏ କରିକି ବି ଦେଖିବି। ଆକ୍ଚୁଆଲି ଯେମିତିକି ଲୋକ କୁହନ୍ତି ନା ପୁରା ପତଳା ଅଛି, ବଟ୍ ତେଲଟା ବହୁତ ହି ଅଏଲ୍ ଟାଇପ୍ର ହିଁ ଦେଖାହେଉଛି। ତ ଏଇଟା ହେଉଛି ବୋଟଲ। ତ ମାହି ଲକ୍ଷ୍ମୀ ନା କ'ଣ ଅଛି ତା? ହଁ, ମାହି।
माही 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 महालक्ष्मी एक ही है सब।
ଓକେ, ତ ମାହି ହର୍ବାଲ ହେୟାର ଅଏଲ୍ ତାର ବୋଟଲ ଏଇଟା। ତ ଏଇଟାକୁ ଆପଣ ଅର୍ଡର କରିପାରିବେ, ଏଇ ବୋଟଲ ହିଁ ଆପଣଙ୍କ କତିକି ଯିବ। तो ये कितना ml का बोतल है?
ये आधा किलो का होता है।
आधा किलो का?
हाँ, आधा किलो, 500 ml बोलते हैं सर इसको। आधा किलो का 3 महीने का होता है सर।
3 महीने का।
जी। अब मैं तेल के बारे में दिखा दूंगा, मैं तेल कैसे पकाते हैं, कैसे बनाते हैं।
ତ ଏବେ ଆମେ ଏଠି ଦେଖିପାରୁଥିବେ ଗୋଟେ ବଡ଼ ଗୋଟେ ଡିସ୍ ଅଛି। ଓକେ, ତ ଏଠି ଦେଖିପାରୁଥିବେ ଗୋଟେ ବଡ଼ ଡିସ୍ ଅଛି, ଆଉ ଏପଟେ ଯେତିକି ଅଛି ସବୁ ତାର ଜଡ଼ିବୁଟି ଏଠି ରଖା ହେଇଛି। ଆଉ ଆମେ ଡିସ୍ରେ ଏଇଟା ତେଲ କେମିତି ତିଆରି ହେଉଛି ସେଇଟା ଦେଖିବା, ପ୍ଲିଜ୍।
सर देखिए सर, ये तेल पकाते हैं सर, ये देखो, ये तेल पकाने 2 दिन पकाने के बाद में ये तेल ऐसे बनता है पूरा। ये आदिवासी का तेल है सर, आप देख लीजिए, पूरा पूरा खुशबू आएगा, पूरा सुन के देख लीजिए।
ତ ମୁଁ ଏଠି ଦେଖିପାରୁଥିବେ ଏଠି ତେଲ ଅଛି। ତ ୟା ଭିତରେ ବହୁତ ସାରା ଆକ୍ଚୁଆଲି ଦେଖିପାରୁଥିବେ जड़ी बूटी
जड़ी बूटी पूरा इसमें डाला हुआ है, 108 जड़ी बूटी का बना हुआ है।
तो इसको कितना दिन इसमें डाल के रखता है?
सर ये 2 दिन पकाना पड़ता है, 12 घंटा ठंडा करने के बाद में तब बोतल में पैक करते हैं सर।
ଓକେ, ତ ୟା ଦେହରେ ବହୁତ ସାରା କ'ଣ କ'ଣ ପତ୍ର, ଲେମ୍ବୁ, ଆମଲା ଫାମଲା।
108 जड़ी बूटी सर।
108 जड़ी बूटी।
गोड़ शिकेकाई, अरेठा, जटामासी, भृंगराज, ऐसे एक से एक जड़ी बूटी से
जड़ी बूटी का है, आमला, शिकाकाई और जंगली जड़ी
ଆକ୍ଚୁଆଲି ଏଇଟା ପାଣି ନାହିଁ, ଏଇଟା ରିଏଲରେ ହିଁ ଅଏଲ୍ ଅଛି। ମୁଁ ଯେତିକି ଫିଲ୍ କରିପାରୁଛି, ଆପଣ ମୋ ହାତକୁ ଦେଖିପାରୁଥିବେ, ଯେମିତିକି ଆମେ ନର୍ମାଲି ତେଲ ଲଗାଉ ସେଇଭଳିଆ।
देखिए, हमारा हाथ में भी तेल है, देख लीजिए।
ହଁ, ତ ଲୋକ କୁହନ୍ତି ୱାଟର ଅଛି, ଇଏ ଅଛି, ସିଏ ଅଛି, ନା ଏଇଟା ହିଁ। तो बोतल में भी सेम चीज मिलेगा ना?
हाँ, सेम यही मिलेगा आपको।
ओके।
यही पैक करके आपको भेजते हैं सर।
Okay, thank you. तो इसको वॉश करके फिर कैसा कैसा पैक?
हाँ, इसको हफ्ते में 3 बार लगाना है, हफ्ते में 3 बार रात को लगा के सुबह मॉर्निंग में वॉश करना है आपको।
ଭାଇ, ଏଠି ତ 108 ପ୍ରକାର ଜଡ଼ିବୁଟି ଅଛି, ତା ଦେହରୁ ଖାଲି ପଚାରିବେ କି ଗୋଟେ ଦିଟା ମୁଁ ତ ଜାଣିନି ଏକ୍ଜାକ୍ଟଲି, ଗୋଟେ ଦିଟା ଚିହ୍ନା ପଡୁଛି। तो ये किस काम पे लगता है ये जो है?
सर ये बोलते हैं जटामासी बोलते हैं सर।
जटामासी।
जटामासी।
ଏହା ନାଁ ହଉଛି ଜଟାମାସି।
जटामासी। ये जो जड़ी बूटी है ना, जो तेल में डालेगा तो जो तेल सर पे लगाने से जो बाल लंबे घने ग्रोथ शाइनिंग सिल्क से बाल बढ़ाने के लिए ये वाला काम होता है।
ओके।
और ये वाला होता है सर जंगली नीम बोलता है इसको।
जंगली नीम?
हाँ, जंगली नीम बोलता है।
ମାନେ ଜଙ୍ଗଲର ଲେମ୍ବୁ। ଓକେ।
हाँ, जंगली नींबू ये डाला तो भी अच्छा है। पूरा जड़ी बूटी हर काम के लिए होता है, जो बाल घने होने के लिए, नया बाल उगाने के लिए, जो बाल लंबे घने ग्रोथ मजबूत, छोटे बच्चे बड़े हर लोग लगा सकते हैं। इससे काम हाँ, जंगल से लेके आते हैं सर, हमारे गुरुजी लोग जंगल से लेके आके तेल में बनाते हैं,
इसको पूरा आप लोग जंगल से जाके लेके आते हैं ना? इसके लिए आप लोग का गुरुजी लोग ही इसको तैयार करता है।
तैयार करते हैं।
ओके, Thank you.
हाँ जी।
ଶୁଣିଥିବେ ହାକି ପିକି କମ୍ୟୁନିଟି, ଯାହାର ଦେଖିପାରୁଥିବେ ଏଇଠି ତାଙ୍କର ଗୋଟେ ସାର୍ଟିଫାଇଡ୍ ଗୋଟେ ସାଇନ୍, ଯେଉଁ 1958, ମାନେ ଅଲମୋଷ୍ଟ 60 ଇୟର୍ରୁ ଏମାନେ ମେଡ଼ିସିନ ବନାଉଛନ୍ତି। ଆଉ ଏଇଟା ତାଙ୍କ ପୁରୁଣା ଫଟୋ ଦେଖିପାରୁଥିବେ। ତ ଆମେ ବି ମୋ ଛୁଆବେଳୁ ବି ହାଟରେ ବି ଦେଖିଥିବେ ଆପଣ ବହୁତ ସାରା ୟାଙ୍କର ହାକି ପିକି କମ୍ୟୁନିଟିର ତେଲ ବିକ୍ରି। बता दीजिए इसको खरीदना है तो क्या क्या चीज़ का ध्यान रखना है, जैसे कि लोगों को ओरिजिनल ये ऑयल उसके पास पहुंचे उनके लिए, तो एक बार बता दीजिए आप।
जी सर, इस तेल आपको जो भी ऑर्डर करना है, जो साहब जी का जो लिंक रहता है डिस्क्रिप्शन में, जो आप जो क्लिक करके जो ऑर्डर कर सकते हो।
Okay.
Cash on delivery home delivery से मिलता है।
सब है।
हाँ जी, Cash on delivery home delivery से ही मिलता है।
कैश ऑन डिलीवरी भी है? ଓକେ, ତ କ୍ୟାସ୍ ଅନ୍ ଡେଲିଭରି ବି ଅଛି। ଏମିତି ନାହିଁ କି ଆପଣ ଆଗେ ପଇସା ଦେଇଦେଲେ ପ୍ରୋବ୍ଲେମ୍ ହେଲା, ସେମିତି ନାହିଁ। ଆପଣ କ୍ୟାସ୍ ଅନ୍ ଡେଲିଭରି ବି କରିପାରିବେ ଆଉ ଅନଲାଇନ୍ ବି ପେ କରିକି ବି ନେଇପାରିବେ। ତ ମୋ ଡିସ୍କ୍ରିପ୍ସନ୍ରେ ଅଛି, ତ ନେଇଯିବେ। ଚାଲ ଏଇ ଭିଡ଼ିଓ ଆମର ଏଇଠି ଏଣ୍ଡ କରୁଛେ। ମୁଁ ବି ଦୁଇ ଚାରିଟା ବଟଲ୍ ନେଇକି ଯାଉଛି, ଆମ ଘରେ ଦେବି, ମମିରକୁ, ଦିଦିକୁ ଆଉ ମୋ ପାଇଁ ବି। ମୁଁ ତ ଦାଢ଼ିରେ ଲଗେଇବି। ତ ତାପରେ ଦେଖିବା କ'ଣ ହେଉଛି। ତ I Hope କି ଆପଣମାନଙ୍କୁ ବି ଭଲ ଲାଗିବ। ତ ବାଇ କରିପାରିବେ ମୋ ଡିସ୍କ୍ରିପ୍ସନ୍ରୁ। ତ ଏଠି ମାହି ଅଛି ଆଉ ତାଙ୍କ ଦିଦି ଅଛନ୍ତି, ଯିଏକି ମୋ ଫ୍ୟାମିଲି ପାଇଁ ତାଙ୍କର ଯେଉଁ ତେଲ ଅଛି ପଠଉଛନ୍ତି। ये आपका ही फोटो है? ओके। तो यार फोटो ଲାଗିଛି। और इसको और एक क्वेश्चन मैं भूल गया था, ये तो मेरा फैमिली के लिए लेके जा रहा हूँ, ये मतलब गिफ्ट ଦଉଛନ୍ତି ସେମାନେ। तो इसको नॉर्मल जैसे कि रोज लोग कोकोनट ऑयल लगाता है, ठीक है, मतलब सुबह उठ के मैं भी नॉर्मली ऑयल लगाता हूँ, इसको नॉर्मली लोग भी यूज कर सकता है ना, थोड़ा थोड़ा लगा सकता है ना।
कर सकते।
ओके, जैसे कि नॉर्मली कोकोनट ऑयल, दूसरा दूसरा ऑयल लगाता है जिसमें केमिकल वगैरह भी वो लोग यूज करता है, तो वो इसको भी डेली यूज के लिए भी लगा सकता है। ओके, इसमें कुछ ऐसा केमिकल मिलाते हैं कि सिर्फ जड़ी बूटी है?
जड़ी बूटी।
सिर्फ जड़ी बूटी है ना। ତ ଏଟା ମାନେ ପୁରା ହର୍ବାଲ ଅଛି, 0% କେମିକାଲ। ଆମେ ଯେଉଁଟା ନଡ଼ିଆ ତେଲ ୟୁଜ୍ କରୁଛେ କି ଅଲଗା ଅଲଗା ତେଲ ୟୁଜ୍ କରୁଛେ, ସେଟା ନର୍ମାଲ ତେଲ ବି ଆପଣ ୟୁଜ୍ କରିପାରିବେ। ତ ଏତିକି ମୋ ଫ୍ୟାମିଲି ପାଇଁ ସେମାନେ ଦେଇଛନ୍ତି, ତ ଏଇଟାକୁ ନେଇକି ଆମେ ଯିବା ଘରକୁ ଆଉ ଦେଖିବା କ'ଣ ହେଉଛି। ତ ଭାଇ ମୋ ସାଙ୍ଗରେ ଆଜି କରଣ ବି ଆସିଥିଲା।
विकास पैक कर
କରଣ ଯାଇଥିଲା କେଉଁଠି ସେଟା?
तेल पानी
କେଉଁଠି?
ଏଟା ମୁଁ ସମ୍ବାଦ ଯାଇଥିଲି ସାର୍।
ସମ୍ବାଦରୁ ଏ ତିନିଟା ବୋଟଲ କିଣିକି ନେଇ ଆସିଛି, ଘରେ ରଖିଛୁ। ଏଇଠୁ ଆଉ ତିନି ଚାରିଟା ନେଇଯା। ଆଉ ଏଠି ଆକ୍ଚୁଆଲି ତାଙ୍କର ଟୋଟାଲି ଫ୍ୟାମିଲି ଅଛନ୍ତି। ଲାଇକ୍ आपका वीडियो में आने से कुछ प्रॉब्लम नहीं है ना?
ହଁ,
नहीं नहीं नहीं।
ତ ଏଠି ପୁରା ତାଙ୍କର ଫ୍ୟାମିଲି ଅଛନ୍ତି। ତାଙ୍କର ଇଏ ଛୋଟ ଝିଅ, ୟାଠୁ ସାନ ଗୋଟେ ଅଛି, 8 କ୍ଲାସ୍ରେ 7 କ୍ଲାସ୍ରେ ପଢ଼ୁଛି। ଇଏ ତାଙ୍କର ଏଇଟା ଗୋଟେ ତାଙ୍କର କିଏ ଗୋଟେ, ସିଏ ତାଙ୍କ ମମ୍ମି। ଆଉ ଏଠି ବି ତାଙ୍କର ପୁରା ଫ୍ୟାମିଲି ଅଛନ୍ତି। ଆଉ ୟା ଭିତରେ ପୁରା ତାଙ୍କର ଷ୍ଟୋର୍ ଲଗେଇଛନ୍ତି। ଆକ୍ଚୁଆଲି ଆମେ ରୁମ୍କୁ ଫେରିକି ଆସିଲୁ, ହାକି ପିକି ଟ୍ରାଇବ୍କୁ ଦେଖା କଲୁ, ଯେଉଁ ମାହି ତେଲ ଥିଲା ହର୍ବାଲ ଅଏଲ୍। ତ ବହୁତ ଦିନରୁ ବହୁତ ସାରା ସେଲିବ୍ରିଟି ଏଠିକି ଆସୁଥିଲେ। ଏଲଭିସ୍ ଯାଦବ ହେଲା, ବଡ଼ ବଡ଼ ସେଲିବ୍ରିଟି ହେଲା, ଫରା ଖାନ, ବହୁତ ସାରା ଲୋକ ଆସିକି ଏଠି ଭିଜିଟ୍ କରେ।
ବହୁତ ଗୁଡ଼େ ଆରଜେ ବି ଆସିଥିଲା, ଆରଜେ ଖାନ।
ଆରଜେ ଗୋଟେ ଥିଲା ବଡ଼ ଗୋଟେ, କ'ଣ ସେଟା କୁକୁଡ଼କୁ କ'ଣ ତା ନାଁ?
ବହୁତ ସାରା, ଦିଟା ଆରଜେ ମୁଁ ଦେଖିଥିଲି, ରାଜବୀର ନା କ'ଣ ତା।
ହଁ, ରାଜବୀର, ସେମାନେ ବି ଆସିଥିଲେ। ତ ଆମେ ବି ଆସିଲୁ ବୁଲାବୁଲି କରିକି ଏଇନା ଆମେ ଫେରିକି ଯିବୁ ଆଜି ବାଙ୍ଗାଲୋର। ବାଙ୍ଗାଲୋରରେ ରହିବୁ ଆମେ। ଦେନ୍ ଆମେ ଆଦିୟୋଗୀ ଫାଦିୟୋଗୀ ଯିବାର ଅଛି। ତାପରେ ନେକ୍ସଟ ଆଉ କିଛି ଟ୍ରାଇବାଲ୍ କଣ୍ଟେଣ୍ଟ ଆମର ଆସିବ। ତ ଏଠା ଯେହେତୁ କର୍ଣ୍ଣାଟକାର ଆଫ୍ରିକା ଟ୍ରାଇବ୍ ଅଲଗା ଥାନ୍ତି, ଏଠିକା ଟ୍ରାଇବ୍ ଆମର ଯେମିତି ଇଣ୍ଡିଆରେ ସମସ୍ତେ ଏଇନା ଟିକେ ଡେଭଲପ୍ ହେଇଗଲେଣି। ଏଠି କୋଟା ହିଁ ବଞ୍ଚିଛି, ST quota. But ଦେଖିଲେ ଆମେ ସମସ୍ତେ, ମୁଁ ବି ଗୋଟେ ଆଦିବାସୀ, ମୁଁ ବି ଗୋଟେ ଟ୍ରାଇବ୍, କିନ୍ତୁ
ତାଙ୍କର କିନ୍ତୁ ଭାଷା ଅଛି, କିନ୍ତୁ ଭାଷାର ନାଁ ନାହିଁ, କିନ୍ତୁ ଲିପି ବି ନାହିଁ ତାଙ୍କର।
ନା ନାହିଁ ଆଉ ଲିପି ବି ନାହିଁ। କାଲି କଥା ହେଉଥିଲୁ ଆମେ, ତାଙ୍କ ଲେଖା ନାହିଁ, ସ୍କ୍ରିପ୍ଟ ନାହିଁ, ତ ସେମିତି କିଛି ଥିଲା।
ସ୍କ୍ରିପ୍ଟ ନାହିଁ।
କାଲି ଆକ୍ଚୁଆଲି ତାଙ୍କ ତ ବହୁତ ସାରା କଥା ହେଉଥିଲୁ। ଆଜି ତ ସେଠି ଯାଇଥିଲୁ, ଏତେ କିଛି ବେଶୀ କଥା ହେଇପାରିଲୁନି। ତ ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୋଉ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯିଏ ବି ତେଲ ନେବା ପାଇଁ ଚାହିଁବ କିଣିପାରିବେ। ତ ସେଇଟା ହିଁ। ଚାଲ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।